ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ୟୁନୁସ୍ ସରକାର ଆସିବା ପରେ ଯଦି ଦେଖିବା ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ୁଛି ଏବଂ ଯଦି ହିନ୍ଦୁ ମନ୍ଦିରଗୁଡ଼ିକୁ ଜାଳି ଦିଆଯାଉଛି, ଇସ୍କନର ସନ୍ଥମାନଙ୍କୁ ଗିରଫ କରାଯାଉଛି, ଏହାକୁ ପ୍ରତିବାଦ କରି ଆଜି ରାଜଧାନୀ ଭୁବନେଶ୍ୱରରେ ଗର୍ଜିଛି ହିନ୍ଦୁ ସୁରକ୍ଷା ମଞ୍ଚ। ତେବେ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଆମେ କଥା ହେବା। ପ୍ରଥମତଃ ସାର୍ ସ୍ୱାଗତ। ହିନ୍ଦୁ ହିସାବରେ ବା ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଉଛି ବାଂଲାଦେଶରେ, ଏହା ନିହାତି ଭାବେ ନିନ୍ଦନୀୟ। କ'ଣ କହିବେ?
ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେଇଛି। ୟୁନୁସ୍ ସରକାର ଆସିଛନ୍ତି ବାଂଲାଦେଶରେ, ସେଠି ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କେବଳ ହେଉନାହିଁ, ହିନ୍ଦୁମାନଙ୍କର ଯେଉଁ ଉପାସନା ସ୍ଥଳୀ ମନ୍ଦିର ଏ ସବୁଗୁଡ଼ିକୁ ଭଙ୍ଗାଯାଉଛି। ଇସ୍କନର ସନ୍ଥଙ୍କୁ ଗିରଫ କରାଗଲା ଏବଂ କୌଣସି କାରଣ ନଥାଇ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଏ କାଣ୍ଡ କରାଯାଉଛି, ତାକୁ ହିନ୍ଦୁ ସୁରକ୍ଷା ବାହିନୀ ଦୃଢ଼ ନିନ୍ଦା କରୁଛି। ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ହିନ୍ଦୁକୁ ସୁରକ୍ଷା ଦେବା ପାଇଁ ମଞ୍ଚ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଗୋଟିଏ ସଂଖ୍ୟାଲଘୁ ହିନ୍ଦୁମାନେ ଯେଉଁଠି ବାଂଲାଦେଶରେ ସେମାନେ ତାଙ୍କ ସହିତ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ରାଜରାସ୍ତାରେ କରାଯାଉଛି, ଘରେ ପଶି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ତାକୁ ହିନ୍ଦୁ ସୁରକ୍ଷା ମଞ୍ଚ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆମେ ଚେତାବନୀ ଦେବା ଯେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ହିନ୍ଦୁମାନଙ୍କର ଉପାସନା ସ୍ଥଳୀ ଯେଉଁ ମନ୍ଦିର ସବୁ ଅଛି ତାକୁ ସୁରକ୍ଷା ଦିଆଯାଉ, ନଚେତ୍ ନିଶ୍ଚିତ ଭାବରେ ଏହାର ପରିଣାମ ଭୟାବହ ହେବ। ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଯାଇ ରାଜ୍ୟପାଳ ମହୋଦୟଙ୍କୁ ଦାବିପତ୍ର ଦିଆଯାଉଛି, ତାଙ୍କୁ ସୂଚେଇ ଦିଆଯିବ, ଅନୁରୋଧ କରାଯିବ କେନ୍ଦ୍ର ସରକାରଙ୍କ ଜରିଆରେ ବାଂଲାଦେଶ ସରକାରଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସୂଚେଇ ଦେବେ ଯେ ଇଏ ସଂଖ୍ୟାଲଘୁମାନଙ୍କର ଯଦି ସୁରକ୍ଷା ନ ରହିବ, କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ଥିବା ହିନ୍ଦୁମାନେ ଏଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କର କଣ୍ଠକୁ କୌଣସି ଲୋକ କଣ୍ଠରୋଧ କରିପାରିବ।
ସାର୍, ବିଶ୍ୱର ସବୁଠୁ ବଡ଼ ସଂଘ ଆରଏସ୍ଏସ୍ ମଧ୍ୟ ଏହାକୁ ବିରୋଧ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ବାଂଲାଦେଶର ଜଣେ ନେତା ଏଭଳି କିଛି ଷ୍ଟେଟମେଣ୍ଟ ଦେଲେ ଯେ ଖୁବ୍ ଶୀଘ୍ର ହୁଏତ ଆମେ ଓଡ଼ିଶା ଏବଂ ବଙ୍ଗକୁ ଦଖଲ କରିବୁ। ଏ ଷ୍ଟେଟମେଣ୍ଟ ଆସିବା ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି କି ଏତେ ବଡ଼ ଦୁଃସାହସ କେମିତି କରୁଛନ୍ତି ବାଂଲାଦେଶ।
ନୂତନ ସରକାର ତ ଓଡ଼ିଶାରେ ଆସିଛି, ତେଣୁ ସେମାନେ ଆଉ ଦଖଲ କ'ଣ କରିବେ? ସେମାନଙ୍କର ଯେଉଁ ବୃଥା ଆସ୍ଫାଳନ ତାହା କେବେ ଫଳପ୍ରସୂ ହେବନି। ସେମାନେ ଜାଣିଛନ୍ତି ଯେ ଭାରତର ସହଯୋଗରେ ବାଂଲାଦେଶ ସୃଷ୍ଟି ହେଇଥିଲା, ତେଣୁ ସେମାନେ ଜାଣନ୍ତି ତାଙ୍କର କ'ଣ ବଳ। ତେଣୁ ସେସବୁ ବୃଥା ଆସ୍ଫାଳନକୁ ଆମେ କଦାପି ହେଲେ ତାକୁ ଖାତିର କରୁନାହିଁ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛନ୍ତି, ତେଣୁ ଏବେ କୌଣସି ସରକାର ପରିବର୍ତ୍ତନର ସମ୍ଭାବନା ନାହିଁ। ସେମାନଙ୍କ ବୃଥା ଆସ୍ଫାଳନର କୌଣସି ମୂଲ୍ୟ ହିଁ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।